କନ୍ଧମାଳ ଜିଲ୍ଲା ଚକାପାଦ ଥାନା ଅନ୍ତର୍ଗତ ରଣଗାଁରେ ଗତ ମାସ 20 ତାରିଖ ଦିନ ନିରଞ୍ଜନ ସାହୁ ନାମକ ଜଣେ ଯୁବକଙ୍କ ମୃତଦେହ କୂଅ ଭିତରୁ ଝୁଲନ୍ତା ଅବସ୍ଥାରେ ମିଳିଥିବା ଘଟଣାକୁ ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ବୋଲି ମୃତକଙ୍କ ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଏ ନେଇ ପରିବାର ଲୋକେ ବାରମ୍ବାର ଚକାପାଦ ଥାନା ପୋଲିସକୁ ଜଣାଇବା ପରେ ମଧ୍ୟ ପୋଲିସ ଘଟଣାର ଉଚିତ ତଦନ୍ତ କରୁନଥିବା ପ୍ରତିବାଦରେ ଆଜି ପରିବାର ଲୋକେ କନ୍ଧମାଳ ଏସ୍ପିଙ୍କ ଅଫିସ ସମ୍ମୁଖରେ ଅନଶନ କରିଛନ୍ତି ଏବଂ ଅନଶନରତ ମୃତକଙ୍କ ପରିବାର ଲୋକେ ତାଙ୍କ ପୁଅକୁ ପ୍ରେମ ସମ୍ପର୍କକୁ କେନ୍ଦ୍ର କରି ଝିଅ ଘର ଲୋକେ ଯୋଜନାବଦ୍ଧ ଭାବେ ହତ୍ୟା କରିଥିବା ନେଇ ଅଭିଯୋଗ କରିବା ସହିତ ତୁରନ୍ତ ପୋଲିସ ଘଟଣାର ଉଚିତ ତଦନ୍ତ କରି ଏହି ହତ୍ୟାରେ ସମ୍ପୃକ୍ତ ଥିବା ଅଭିଯୁକ୍ତମାନଙ୍କୁ ଗିରଫ କରିବା ପାଇଁ ଦାବି କରିଛନ୍ତି। ତେବେ ମୃତକଙ୍କ ପରିବାର ଲୋକେ ଏସ୍ପି ଅଫିସ ସମ୍ମୁଖରେ କିଛି ସମୟ ଅନଶନ କରିବା ପରେ କନ୍ଧମାଳ ଏସ୍ପି ସେମାନଙ୍କୁ ଡକାଇ ଘଟଣାର ତଦନ୍ତ ଭାର ଜଣେ ଡିଏସ୍ପିଙ୍କୁ ଦିଆଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ପରିବାର ଲୋକେ ଅନଶନରୁ ଓହରିଥିବା ଜଣାପଡ଼ିଛି। କନ୍ଧମାଳରୁ ଦୁଃଖୀଶ୍ୟାମ ପ୍ରଧାନଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଏଠିକି ଆସିବା ପାଇଁରେ 19 ତାରିଖରେ ନିରଞ୍ଜନ ସାହୁକୁ ପବିତ୍ର ଦେହୁରୀ ଡାକିକିରି ଆଣିଥି, ଫୁଲବାଣୀ ବାରିଆଗୁଡ଼ା ଆଣିଥିଲା। ଆଣିଲା ପରେ ସିଏ 10ଟା ରାତିରେ ଫେରିଛନ୍ତି। ସେଠୁ ଆମେ କିଛି ଜାଣିନାହିଁ ବୋଲି କହୁଛନ୍ତି। କହିଲା ପରେ ତାଙ୍କେ ରାତିରେ ମାରି ଦେଇଛନ୍ତି ହରିଶ୍ଚନ୍ଦ୍ର ଦେହୁରୀ, ପବିତ୍ର ଦେହୁରୀ, ପ୍ରସନ୍ନ ଦେହୁରୀ, ମାରିକିରି ଗୋଟେ କୂଅରେ ଚୁନିରେ ବାନ୍ଧି ଦେଇକିରି ଝୁଲେଇ ଦେଇଛନ୍ତି। ସେଠୁ ରିପୋର୍ଟ ଥାନାକୁ ରିପୋର୍ଟ ଦେଲା ପରେ ଆଇଆଇସି କହୁଛି କି ତଦାରଖ କିଛି କରିପାରୁନାହିଁ, ତ ମୁଇଁ ସେମାନେ ମର୍ଡ଼ର କରୁନାହାନ୍ତି, ମୁଇଁ ସେମାନଙ୍କୁ ଇଏ କିଛି କରିପାରିବି ନାହିଁ ବୋଲି କହୁଛି।
ବନଜୋତ୍ସ୍ନା ସାହୁ, ଭଉଣୀ। ସାର୍, ଆମକୁ ନ୍ୟାୟ ମିଳୁନି। ମୋ ଭାଇକୁ ହତ୍ୟା କରିଦେଇଛନ୍ତି। ପବିତ୍ର ଦେହୁରୀ ଡାକିକି ନେଲା, ଜଜ୍ ସାହି ଆସିଲେ, ଆସିକି 10ଟା ରାତିରେ ଫେରିଲେ। ତାପରେ ଆଜ୍ଞା ମାରି ଦେଇକି ଗୋଟେ କୂଅରେ ଉଳେଇ ଦେଲେ। ତାପରେ ଆମକୁ ଡାକି ଆସିଲେ ଇଏ ସକାଳୁ 19 ତାରିଖ, 19 ତାରିଖରେ ମାରିଦେଲେ, 20 ତାରିଖ ଦିନ ସକାଳୁ ଡାକି ଆସିଲେ ଆମକୁ। ପ୍ରଶ୍ନ ଦେହୁରୀ, ତମର ପୁଅ କୂଅରେ ଝୁଲୁଛି, ଆସ ଦେଖିବ ବୋଲି ଡାକି ଆସିଲେ।
ସେମାନଙ୍କ ସହିତ ସିଏ ଯାଇଥିଲେ?
ଆଜ୍ଞା, ପବିତ୍ର ଦେହୁରୀ ସହିତ ଯାଇଥିଲେ। କକା ହବେ। ଯାଇକି ରିପୋର୍ଟ ଦେଲେ, ଦେବାରୁ ତାଙ୍କେ ଆସିଲେ, କିଛି ତଦନ୍ତ କଲେନି। ଆସିକି ଆତ୍ମହତ୍ୟା ତାକେ କହିଲେ, ଆତ୍ମହତ୍ୟା କରିନି, ଏଇଟା ମାରି ଦେଇଛନ୍ତି ବୋଲି ତାକେ ନିଜେ କହିଲେ ଆଜ୍ଞା। ତାପରେ ତାକେ ଏବେ କିଛି ବି ତଦନ୍ତ କରୁନାହାନ୍ତି। ଆଉ ତାକୁ ଡାକୁଛନ୍ତି, ତାପରେ ଛାଡ଼ି ଦେଉଛନ୍ତି ଆଉ ଥରେ ବାଟ।